ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଲା କଂଗ୍ରେସ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଭାଜପା ସଦସ୍ୟ ଅନୁରାଗ ଠାକୁରଙ୍କ ଜାତି ମନ୍ତବ୍ୟକୁ ବିପକ୍ଷ ସଦସ୍ୟମାନେ ଦୃଢ଼ ନିନ୍ଦା କରିଛନ୍ତି। ଏଥିସହ ଦେଶବ୍ୟାପୀ ଜାତିଗତ ଜନଗଣନା କରାଇବାକୁ ସେମାନେ ଦାବି କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ ହେବାରୁ ଗୃହରେ ଅଚଳାବସ୍ଥା ଦେଖାଦେଇଛି। ରାହୁଲ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ। ଏପରିକି ବଜେଟ୍ ପୂର୍ବରୁ ହାଲୁଆ ସେରିମନିର ଫଟୋ ଦେଖାଇ ରାହୁଲ କହିଥିଲେ, ସୀତାରମଣ ହାଲୁଆ ପରସୁଥିବା ବେଳେ ତାଙ୍କ ସହ କେହି ଜଣେ ଏସ୍ସି, ଏସ୍ଟି କିମ୍ବା ଓବିସି ନଥିଲେ। କେବଳ ଉଚ୍ଚ ଜାତିର ଲୋକଙ୍କୁ ହାଲୁଆ ଦିଆଯାଇଥିଲା। ଏହା ଉପରେ ଜବାବ ରଖି ଅନୁରାଗ କହିଥିଲେ ଯେ ଯାହାଙ୍କର ଜାତିଗୋତ୍ର ଜଣାନାହିଁ, ସେ ଆମକୁ ଜାତି କଥା କହୁଛନ୍ତି। ତେବେ ଏହି ପ୍ରସଙ୍ଗରେ ଗୃହରେ ମଧ୍ୟ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ତେବେ ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରାଗଙ୍କ ଭାଷଣକୁ ଏକ୍ସରେ ସେୟାର କରିଥିଲେ ଏବଂ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ସଦସ୍ୟମାନେ ସରକାର ବିରୋଧୀ ସ୍ଲୋଗାନ ଦେଇ ଗୃହ ମଧ୍ୟଭାଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ବାଚସ୍ପତି ଓମ୍ ବିର୍ଲା ଅନୁମତି ନ ଦେବାରୁ କଂଗ୍ରେସ, ଡିଏମ୍କେ, ସମାଜବାଦୀ ପାର୍ଟି ଏବଂ ଶିବସେନା ଏମ୍ପିମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ଅନୁରାଗଙ୍କ ଜାତି ମନ୍ତବ୍ୟ ବେଳର ଦୃଶ୍ୟକୁ ସେୟାର କରିବା ସଂସଦୀୟ ସ୍ୱାଧିକାର ଭଙ୍ଗ ବୋଲି ସମାଲୋଚନା କରିଥିଲେ। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜଳନ୍ଧର ଏମ୍ପି ଚରଣଜିତ ସିଂ ଚନ୍ନି ରୁଲ୍ 222 ଅଧୀନରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।